ଜୋରରେ ହେବ। ନବ ଦାସଙ୍କ ଝିଅ କହିଲେଣି, ଏ ସରକାର ଯେଉଁ କ୍ରାଇମ୍ ଇନକ୍ୱାରି କରୁଛି ଶିଥିଳ ହେଇଗଲାଣି, ଏଥିରୁ କିଛି ଫଳ ପାଇଲା ଭଳିଆ ଆମେ ଜାଣିପାରୁନୁ। ତା ଝିଅ କହିଲାଣି, ତାଙ୍କର ଷ୍ଟେଟମେଣ୍ଟ କହିଲେଣି, ଗୋବିନ୍ଦ କେତେବେଳେ କ୍ରାକ୍ କେତେବେଳେ ଭଲ, ଗୁଳି ଗଲା କୁଆଡ଼େ?
ଗୋପାଳ।
ଗୋପାଳ, ଗୋବିନ୍ଦ ନୁହଁ, ଗୋପାଳ, ଗୁଳି ଗଲା କୁଆଡ଼େ? ଗୋପାଳକୁ କହିଲେଣି ନା ଏ ପାଗଲ ନୁହଁ, ଖୁବ୍ ଭଲ। ଆଉ ଜଣେ କହିଲେଣି ଏ ଫୁଲ ପାଗଲ। ଗୋଟେ ରାଜନୀତି ଚାଲିଛି, ଷଡ଼ଯନ୍ତ୍ର ଚାଲିଛି, ଷଡ଼ଯନ୍ତ୍ର କରି ତାକୁ ମରା ହେଇଛି। ଜଣେ କ୍ୟାବିନେଟ୍ ମିନିଷ୍ଟର, ଜଣେ କରୋଡ଼ପତି ହତ୍ୟା କରାହେଇଛି। ସିଟିଂ ଜଜ୍ ହାଇକୋର୍ଟର ଯଦି ଇନକ୍ୱାରି କରିବେ ତାହେଲେ ତଥ୍ୟ ବାହାରିବ।
ତଥ୍ୟ ବାହାରିବ। କ'ଣ କ'ଣ କାଲି ଇଏ କରିବେ, ଉଠେଇବେ ଆପଣ ପ୍ରସଙ୍ଗ?
ଆମର ହେଉଛି ପ୍ରଥମେ ଆଇନ ଶୃଙ୍ଖଳା, ନବ ଦାସ ହତ୍ୟା ଉପରେ ଆଗ ଆଲୋଚନା ହେବ। ଦରଦାମ ଉପରେ ହେବ। ଗ୍ୟାସ୍ 50 ଟଙ୍କା ଫେର ବଢ଼ିଲା, ଆହୁରି ବଢ଼ିଲାନି ଚାରିଆଡ଼େ। ବେକାର ସମସ୍ୟା, ଯେଉଁ ଛତିଶଗଡ଼ ଦେଲାଣି 2500 ବେକାର ଯୁବକ ଯୁବତୀକି, ଆମ ସରକାର କାହିଁ ନଦେବେ? କ'ଣ ପାଇଁ ନଦେବେ? ଫାଲତୁରେ ପଇସା ଗୁଡ଼ାକ ବର୍ବାଦ ହେଉଛି, ଜନସାଧାରଣଙ୍କ ପଇସା। ସେଥିପାଇଁ ଆମେ ଡିମାଣ୍ଡ କରିବୁ। ଚାଷୀ ଧାନ ବିକ୍ରି କରିପାରୁନି, ମଣ୍ଡିରୁ ଫେରୁଛି ଧାନ, ତାପରେ ଚର୍ଚ୍ଚା କରିବୁ। ଏଇସବୁ ବିଷୟ ବିଧାନସଭାରେ ଚର୍ଚ୍ଚା କରାଯିବ।